So hello dear students, welcome to channel E School. ତ ପିଲାମାନେ, ଏଇ ଯେଉଁ ଭିଡ଼ିଓ ପ୍ରିପାରେସନ୍ କରାହେଉଛି ପିଲେ, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ଯେଉଁ +2 ଫାର୍ଷ୍ଟ ଇୟର୍, ସିଏ ବେସିକାଲି ହେଉଛି ସାଇନ୍ସ ପିଲାମାନଙ୍କ ପାଇଁ ପିଲେ ପ୍ରିପାରେସନ୍ କରାହେଉଛି। ପିଲେ, ଯେତେବେଳେ ତୁମମାନଙ୍କର କ୍ଲାସ୍ 10 ସରିଲା, ସେବେଠାରୁ ମୋ ତରଫରୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ ପଢ଼ାଯାଉଛି ଆଉ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ ସବଜେକ୍ଟ ଉପରେ ଧ୍ୟାନ ଦିଆଯାଉଛି ଆଉ ପଢ଼ାଯାଉଛି, କୋର୍ସ କଭର୍ କରାଯାଉଛି। ତ ପିଲେ, ବର୍ତ୍ତମାନ କଲେଜ ସବୁଆଡ଼େ ଖୋଲିଗଲେ, ପ୍ରାଇଭେଟ୍ କଲେଜ ହେଉ କି ଗଭର୍ଣ୍ଣମେଣ୍ଟ କଲେଜ ହେଉ, ହଷ୍ଟେଲ ଖୋଲିଗଲେ, ସମସ୍ତେ ପିଲାମାନେ ଜଏନ୍ ହେଉଛନ୍ତି। କିନ୍ତୁ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କଲେଜ ଆଡ଼ମିସନ୍ ବର୍ତ୍ତମାନ ପ୍ରୋସେସ୍ ଚାଲିଛି, 21ରେ ସରିବ। ତାପରେ 2ରୁ କଲେଜ ଖୋଲିବାର, ଅକ୍ଟୋବର 2-3 ଆଡ଼ିକି କଲେଜ ଖୋଲିବାର ଯାହା ଜଣାପଡ଼ୁଛି। ତେଣୁ ସେଇ ହିସାବରେ ପିଲେ, ତୁମର ଯେଉଁ +2 ଫାର୍ଷ୍ଟ ଇୟର୍ ପିଲେ, ତୁମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟର୍ମ 1 ଏକ୍ଜାମ୍ କରାଯିବ। ତ ଏଇ ଟର୍ମ 1 ଏକ୍ଜାମ୍ ପିଲେ ତୁମର ହେଉଛି ଏଇଟା ନଭେମ୍ବର ଲାଷ୍ଟକୁ କରାଯିବ। ଭଲ କି ବୁଝ, ନଭେମ୍ବର ଲାଷ୍ଟକୁ କରାଯିବ। ତା ପୂର୍ବରୁ ଅକ୍ଟୋବର ମାସରେ ଆଉ ଗୋଟେ ଏକ୍ଜାମ୍ କରିବା ପାଇଁ ବା ଅକ୍ଟୋବର ଲାଷ୍ଟକୁ ଗୋଟେ ଏକ୍ଜାମ୍, ଅକ୍ଟୋବର ଲାଷ୍ଟ ୱିକ୍ରେ ଗୋଟେ ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ ତରଫରୁ ହେବ ବୋଲି ପ୍ଲାନ୍ ଅଛି, ହେଲା। ତେଣୁକରି ସେଇଟା ତ ଗଭର୍ଣ୍ଣମେଣ୍ଟ ସିଲାବସ୍ ଦେଲେ, ସେଇଟା ନ୍ୟୁଜ୍ରେ ଜଣେଇଲେ ବା ନ୍ୟୁଜ୍ରେ ଆସିଲେ ସେଇଟା ଜଣାପଡ଼ିବ। chseodisha.nic.in ୱେବସାଇଟ୍ରେ ଆସିଲେ ସେଇଟା ଜଣାପଡ଼ିବ। କିନ୍ତୁ ତୁମର ଏତିକି ତୁମେ ହେଉଛି ପିଲାମାନେ ଭାବିକି ନିଅ ଯେ ତୁମର ଅକ୍ଟୋବର ଲାଷ୍ଟକୁ ଗୋଟେ ଏକ୍ଜାମ୍, ନଭେମ୍ବର ଲାଷ୍ଟରେ ଟର୍ମ 1 ଏକ୍ଜାମ୍ଟା ନଭେମ୍ବର ଲାଷ୍ଟକୁ ହେବ। ତ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କ'ଣ ନା, ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ପିଲେ, ଯଦି ଯେଉଁମାନେ ପିଲେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛ, ଟର୍ମ 1 ହେଉ କିମ୍ବା ଆମର ଏପଟେ ଅକ୍ଟୋବର ମାସରେ ଯେଉଁଟା ହେବ ବୋଲି ପ୍ଲାନ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଥିପାଇଁ ପିଲେ ପ୍ରିପାରେସନ୍ କରାହେଉଛି। ତୁମେ ଚାହିଁଲେ ଆମର ଯେଉଁ ପଢ଼ାଯାଉଛି ତୁମେ ଜଏନ୍ କରିପାରିବ ପିଲେ, ଜଏନ୍ କ୍ଲାସ୍ କରିପାରିବ, ହେଲା। ଆମର ପିଲେ ଜୁମ୍ରେ ପଢ଼ାଯାଉଛି, ଜୁମ୍ ଆପ୍ଲିକେସନ୍ ପଢ଼ାହେଉଛି, ତୁମେ ଜଏନ୍ ହେଇକି କ୍ଲାସ୍ ଜଏନ୍ ହେଇପାରିବ। ଅଧିକ ରୁପିଜ୍ ପିଲେ ନାହିଁ, ସବୁଠାରୁ କମ୍ ରୁପିଜ୍ରେ ପିଲେ ପଢ଼ା ହେଉଛି। ସେଇଟା ହେଉଛି 300 ରୁପିଜ୍ରେ ପିଲାମାନଙ୍କୁ ପ୍ରିପାରେସନ୍ କରାହେଉଛି। ପୁଣି ସେଇଟା ମନ୍ଥଲି, ହେଲା, ମନ୍ଥଲି 300 ରୁପିଜ୍ରେ ପିଲାମାନଙ୍କୁ ପ୍ରିପାରେସନ୍ କରାଯାଉଛି। ଆଉ ବହୁତ ପିଲା ଜଏନ୍ କରିଥିଲେ, ଏବେ ବି କ୍ଲାସ୍ କରୁଛନ୍ତି ସେମାନେ। ତୁମେମାନେ ଚାହିଁଲେ ଜଏନ୍ ହେଇକି ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିବ। ବହୁତ ପିଲା ପିଲେ ଭାବନ୍ତି ଯେ ହଁ, ଆମେ ଜଏନ୍ କରିବା, କ୍ଲାସ୍ କରିବା, କଲେଜ ଖୋଲୁ। ପିଲେ ଭାବି ଭାବି ବହୁତ ପିଲା 4 ମାସ ହେଲା, ମାନେ 4 ମନ୍ଥ ହେଲା, ମାନେ ସେମାନେ ଅଲରେଡ଼ି ଲସ୍ କରିସାରିଲେଣି। ସେଇ ସମୟ ଭିତରେ ଯେଉଁ ପିଲାମାନେ ଇଚ୍ଛା ପ୍ରକାଶ କଲେ ବା ଦୃଢ଼ ଇଚ୍ଛା ଶକ୍ତି ଦେଖେଇଲେ, ସେମାନେ ସବୁ ଜଏନ୍ କରିକି ବର୍ତ୍ତମାନ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି କିଛି ନା କିଛି ସେମାନେ ନଲେଜ୍ ପାଇସାରିଲେଣି, କନସେପ୍ଟ କ୍ଲିଅର୍ କରିସାରିଲେଣି, ହେଲା। ତେଣୁକରି ତୁମେମାନେ ଜମା ଅପେକ୍ଷା କରନି କିମ୍ବା ଏମିତି ଭାବନି ଯେ ମୁଁ ଅଧାରୁ ଜଏନ୍ କଲେ କ୍ଲାସ୍ କରିପାରିବି, ପାଠ ବୁଝିପାରିବି ନା ପାଠ ବୁଝିପାରିବିନି। ତୁମେ ପିଲେ ଯେଉଁଠି ବି ଜଏନ୍ କର, ହେଲା, ବର୍ତ୍ତମାନ ଯେହେତୁ ଅକ୍ଟୋବର ମାସ ହେଲେ ତୁମେ ସବୁବେଳେ ଅଧାରୁ ଜଏନ୍ କରିବ। ଆଉ ଯେଉଁଠି ବି ତୁମେ ଜଏନ୍ କରିବ, ଯଦି କହନ୍ତି ଆମେ ସିଲାବସ୍ କଭର୍ କରିବୁ, ତ ସିଏ ସେମିତିକା ଉଡ଼େଇଲା ଭଳିକା, ମାନେ ସ୍ପିଡ଼ି ପୁରା ନେଇକି ସିଲାବସ୍ କଭର୍ କରିବେ। ନହେଲେ ଏତେ କମ୍ ସମୟ ଭିତରେ ସିଲାବସ୍ କରି ହେବନି। ମାନେ ଆଉ ଅକ୍ଟୋବର ନଭେମ୍ବର ମାସ ଭିତରେ ଟୋଟାଲ୍ ହେଉଛି ଫିଜିକ୍ସ ସାଇନ୍ସର ସିଲାବସ୍ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ଦେଢ଼ ମାସ ଭିତରେ ପୁଣି କମ୍ପ୍ଲିଟ୍ କରିକି ରିଭିଜନ୍ କରିବା ସମ୍ଭବ ନୁହଁ। ଯେଉଁମାନେ କହିବେ ସେମାନେ ସ୍ପିଡ଼ି ନେଇକି ପିଲେ ସେମିତି ରିଭିଜନ୍ କରାଯିବ। କିନ୍ତୁ ତୁମେ ବି ଯଦି ଜଏନ୍ କର, ପୁରା ଟୋଟାଲ୍ କିଛି ପାଠ ପଢ଼ିନଥିବ, ତାହେଲେ ଜଏନ୍ କଲା ପରେ ଯେତେବେଳେ ତୁମର ହେଉଛି ଏକ୍ଜାମ୍ ପିଲେ ଆସିବ ବା ଏକ୍ଜାମ୍ ଟର୍ମ 1 ଆସିବ, ସେତେବେଳେ ଯେତେବେଳେ ରିଭିଜନ୍ କରାଯିବ, ଯେମିତି ହେଲେ ତ ରିଭିଜନ୍ କରାଯିବ। ତ ରିଭିଜନ୍ ଯେତେବେଳେ କରାଯିବ ପିଲେ, ସେଇ ସମୟରେ ବା ତା ପୂର୍ବରୁ ମୁଁ ଯେମିତି ହେଲେ ସମୟ ବାହାର କରିକି ତୁମର ଯେଉଁ କୋର୍ସ ଗୁଡ଼ା ସବୁ ପଢ଼ା ହେଇଯାଇଛି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରାଯିବ, ହେଲା। ପୁରୁଣା ପିଲାଙ୍କର ରିଭିଜନ୍ ହେଇଯିବ, ନୂଆ ପିଲାମାନେ ସେଇ କୋର୍ସଟାକୁ ଆଉଥରେ, ମାନେ ସେଇ କୋର୍ସଟାକୁ ପଢ଼ିବେ, ପୁରୁଣା ପିଲାମାନଙ୍କର ସେଇଟା ରିଭିଜନ୍ ହେଇଯିବ। ତେଣୁକରି ଜମା ଭାବନି ଏମିତି ମୁଁ ଅଧାରୁ ଜଏନ୍ କରିବି ଯେ ପଢ଼ିପାରିବି ନ ପଢ଼ିପାରିବି। ଜଏନ୍ କରିଯାଅ, ତାପରେ ଦେଖିବ ଧୀରେ ଧୀରେ ସାଇନ୍ସ ପ୍ରତି ତୁମର ଆଗ୍ରହ ଆସିବ, ଭଲ ଲାଗିବ, ପାଠ ପଢ଼ିବ। Thank you, thank you very much. ତ ପିଲାମାନେ, କ୍ଲାସ୍ ଜଏନ୍ କରିବା ପାଇଁ କ୍ଲାସ୍ ପିଲା ଆମର ଦୁଇ ଟାଇମ୍ରେ କରାହେଉଛି। ଗୋଟେ ସକାଳ 8ଟାରେ ପିଲେ କରାହେଉଛି, ସକାଳ 8 AMରୁ 9 AM ଗୋଟେ କରାଯାଉଛି, ଆଉ ଗୋଟେ ପିଲେ ଦ୍ୱିପହରେ ଗୋଟେ କରାଯାଉଛି, ହେଲା। ତୁମେ ଦ୍ୱିପହରେ 3 PM, କେତେବେଳେ 3, ପାଠ ଅନୁସାରେ ଟିକେ ଅଧିକ ଯାଉଛି ମଧ୍ୟ, ହେଲା, 3:30 ମଧ୍ୟ ବେଳେବେଳେ ହେଇଯାଉଛି, ହେଲା। ତ କ୍ଲାସ୍ ଟାଇମ୍ ଏଇଟା। ତା ସହିତ ତୁମେ ରେକର୍ଡ଼ିଂ ପାଇଯିବ, ନୋଟ୍ ପାଇବ, ଡାଉଟ୍ କ୍ଲିୟର୍ ମଧ୍ୟ କରିପାରିବ ଯେତେବେଳେ ଡାଉଟ୍ ଆସିବ, ହେଲା। କ୍ଲାସ୍ରେ ଜଏନ୍ ହେବା ପାଇଁ ପିଲାମାନେ, ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, +2 ଫାର୍ଷ୍ଟ ଇୟର୍ ସାଇନ୍ସ କଥା ମୁଁ କହୁଛି, +2 ଫାର୍ଷ୍ଟ ଇୟର୍ ସାଇନ୍ସ କଥା ପିଲେ ମୁଁ କହୁଛି। ତ ଏଇ ନମ୍ବରରେ ପିଲେ କଲ୍ କରିବ। ଏଇ ନମ୍ବରରେ କଲ୍ କଲା ପରେ ତୁମେ ଜଏନ୍ ହେଇପାରିବ। ନମ୍ବରଟା ପିଲେ ମୁଁ ଦେଇଦେଉଛି, ନମ୍ବରରେ କଲ୍ କରିକି ତୁମେ ଜଏନ୍ ହେଇପାରିବ। ଏଇ ନମ୍ବରରେ କଲ୍ କରିବ, କଲ୍ କରିକି ଡିଟେଲ୍ ବୁଝିବ, ତାପରେ ଜଏନ୍ ହେଇଯିବ। କିନ୍ତୁ ଅପେକ୍ଷା କରନି, ହେଲା। ବହୁତ କମ୍ ପଇସା, ସେତିକି ପଇସାରେ ତୁମେ ଯଦି ମାସେ 2 ମାସ ପଢ଼ିକି ବେନିଫିଟ୍ ପାଇପାରିଲ, ଲସ୍ କ'ଣ? କିଛି ଲସ୍ ନାହିଁ। ସୋ ଏଇଟା ଆଜିର video. Thank you, thank you very much.